ଏବେ ବି ଭବାନୀପୁରରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। ବଡ଼ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 16 ରାଉଣ୍ଡ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ ମାତ୍ର କିଛି ଭୋଟ ବ୍ୟବଧାନରେ ଆଗୁଆ ଥିବାବେଳେ ଆଉ 4 ରାଉଣ୍ଡ ଗଣତି ବାକି ରହିଛି। ହେଲେ ଏବେ ବି ଭବାନୀପୁରରେ ମମତା ବାନାର୍ଜୀଙ୍କ ଜିତିବା ପାଇଁ ଦୃଢ଼ ଆଶା ବାନ୍ଧିଛନ୍ତି। 16 ରାଉଣ୍ଡ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ 554 ଖଣ୍ଡ ଭୋଟରେ ଆଗୁଆ ଥିବା ସୂଚନା ମିଳୁଛି। କିନ୍ତୁ ଆଗକୁ ଥିବା 4 ରାଉଣ୍ଡରୁ ମମତା 100% ଭୋଟ ପାଇବେ ବୋଲି ଦାବି କରିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ବି ଭବାନୀପୁରରେ ମମତା ବାନାର୍ଜୀଙ୍କ ଟ୍ରେଣ୍ଡ ଦେଖିବାକୁ ମିଳିଛି ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଜାରି ରହିଛି। 16 ରାଉଣ୍ଡ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ ମାତ୍ର କିଛି ବ୍ୟବଧାନରେ ଆଗୁଆ ଥିବାବେଳେ ଆଉ 4 ରାଉଣ୍ଡ ଗଣତି ବାକି ରହିଛି। ଏବେ ବି ଭବାନୀପୁରରେ ମମତା ବାନାର୍ଜୀଙ୍କ ଜିତିବା ଦୃଢ଼ ଆଶା ରହିଛି। 16 ରାଉଣ୍ଡ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ 554 ଖଣ୍ଡ ଭୋଟରେ ଆଗୁଆ ଥିବା ସୂଚନା ମିଳୁଛି। କିନ୍ତୁ ଆଗକୁ ଥିବା 4 ରାଉଣ୍ଡରୁ ମମତା 100% ଭୋଟ ପାଇବେ ବୋଲି ଦାବି କରିଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି। ଆଉ କିଛି ସମୟର ଅପେକ୍ଷା ଏବଂ ପୁରା ଚିତ୍ର ସାମ୍ନାକୁ ଆସିବ। ଯେଉଁ ବ୍ୟବଧାନରେ ବର୍ତ୍ତମାନ ଭବାନୀପୁର ଆସନକୁ ନେଇ ଯେଉଁ ଟକ୍କର ଚାଲିଛି, ସେଥିରେ ନିହାତି ମମତା ବାଜିମାତ କରିବେ ବୋଲି ଯାହା ଦୃଢ଼ ଆଶା କରାଯାଉଛି। କିନ୍ତୁ ଏପଟେ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି।